ଓମ୍ ଶାନ୍ତି। 26/1/2024, ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ଆଜି ବାବାଙ୍କର ମହାବାକ୍ୟ ଅଛି, ମିଠେ ବଚ୍ଚେ, ତୁମକୁ ଏବେ ଶାନ୍ତିଧାମ ଏବଂ ସୁଖଧାମକୁ ଯିବାର ସାହାରା ମିଳିଛି। ତୁମେ ବାବାଙ୍କୁ ମନେ ପକାଇ ପବିତ୍ର ହୋଇ କର୍ମାତୀତ ହୋଇ ନିଜର ଶାନ୍ତିଧାମ ଘରକୁ ଚାଲିଯିବ। ପ୍ରଶ୍ନରେ ବାବା କହିଛନ୍ତି, ବାବାଙ୍କର ସ୍ନେହ କେଉଁ ପିଲାମାନଙ୍କୁ ମିଳିଥାଏ? ବାବାଙ୍କର ପ୍ରତ୍ୟକ୍ଷତା କିପରି କରିବ? ଉତ୍ତରେ ବାବା କହିଛନ୍ତି, ଯେଉଁ ପିଲାମାନେ ବିଶ୍ୱସ୍ତ, ଯୋଗ୍ୟ ସେବାଧାରୀ ଏବଂ ବହୁତ ମଧୁର ସ୍ୱଭାବର ଅଟନ୍ତି, କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ, ସେହିଭଳି ପିଲାମାନଙ୍କୁ ବାବାଙ୍କର ସ୍ନେହ ମିଳିଥାଏ। ଯେତେବେଳେ ତୁମର ପରସ୍ପର ପ୍ରତି ବହୁତ ସ୍ନେହ ରହିବ, ତୁମ ଦ୍ୱାରା କେବେ ବି କୌଣସି ଭୁଲ ନ ହେବ, ମୁଖରୁ ଦୁଃଖ ଦେଲା ଭଳି ଶବ୍ଦ ବାହାରିବ ନାହିଁ, ସର୍ବଦା ଭାଇ ଭାଇର ଆତ୍ମିକ ସ୍ନେହ ରହିବ, ତେବେ ଯାଇ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବ। ଆଜିର ଗୀତ ଅଛି, ମୁଝକୋ ସହାରା ଦେନେ ବାଲା। ଧାରଣା ପାଇଁ ମୁଖ୍ୟ ସାରରେ ଅଛି, ପ୍ରଥମ ପଏଣ୍ଟ, ଦେହ ଅଭିମାନରେ ଆସି ପରସ୍ପରକୁ ଦୁଃଖ ଦେବା ଉଚିତ ନୁହେଁ। ପ୍ରତ୍ୟେକ କଥାରେ ଖୁସିରେ ରହିବାକୁ ହେବ। କେବେ ବି ଚୁଗୁଲି କରିବା ସହଦ ବା ଈର୍ଷା କରିବା ନାହିଁ। କାହାକୁ ଦୁଃଖ ଦେବାର ନାହିଁ। ପରସ୍ପର ସହିତ ବହୁତ ମଧୁର କ୍ଷୀରଖଣ୍ଡ ହୋଇ ରହିବାର ଅଛି। ଦୁଇରେ, ସକାଳୁ ସକାଳୁ ଉଠି ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ନିଜ ସହିତ ନିଜେ କଥା ହେବା ସହିତ ବିଚାର ସାଗର ମନ୍ଥନ କରି ବାବାଙ୍କୁ ଧନ୍ୟବାଦ ଦେବାକୁ ହେବ। ବରଦାନରେ ବାବା କହିଛନ୍ତି, ନିଜର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହୋଇ ମନସା ଦ୍ୱାରା ସେବା କରି ନମ୍ବର 1 ସେବାଧାରୀ ହୁଅ। ବିସ୍ତାରରେ ବାବା କହିଛନ୍ତି, ଯଦି କାହାକୁ ବାଣୀର ସେବା ପାଇଁ ସୁଯୋଗ ମିଳୁନାହିଁ, ତଥାପି ତାଙ୍କୁ ମନସା ସେବା କରିବାର ସୁଯୋଗ ସର୍ବଦା ରହିଛି। ଶକ୍ତିଶାଳୀ ଏବଂ ସବୁଠାରୁ ବଡ଼ରୁ ବଡ଼ ସେବା ହେଉଛି ମନସା ସେବା। ବାଣୀର ସେବା ସହଜ, କିନ୍ତୁ ମନସା ସେବା କରିବା ପାଇଁ ପ୍ରଥମେ ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ବାଣୀ ଦ୍ୱାରା ସେବା ତ ସ୍ଥିତି ଉପର ତଳ ହେଲେ ମଧ୍ୟ କରିପାରିବ, କିନ୍ତୁ ମନସା ସେବାରେ ସେପରି ହୋଇପାରିବ ନାହିଁ। ଯିଏ ନିଜର ଶ୍ରେଷ୍ଠ ସ୍ଥିତି ଦ୍ୱାରା ସେବା କରିଥାନ୍ତି, ସେ ଏକ ନମ୍ବର ସେବାଧାରୀ ହୋଇ ପୁରା ନମ୍ବର ନେଇପାରିଥାନ୍ତି। ସ୍ଲୋଗାନରେ ବାବା କହିଛନ୍ତି, ଲୌକିକ କାର୍ଯ୍ୟ କରି ଅଲୌକିକତାର ଅନୁଭବ କରାଇବା ହିଁ ସମର୍ପଣ ହେବା। ଓମ୍ ଶାନ୍ତି।